ଏବେ ବଜାରରେ ପରିବା ଦରରେ ନିଆଁ ଲାଗିଥିବା ବେଳେ ଟମାଟୋର ଦାମ ଶୁଣି ଲୋକମାନେ ଛାନିଆ। ଯାହାକି ଟମାଟୋ ଏବେ ସେଞ୍ଚୁରୀ ମାରିଥିବାରୁ ତାର ମହଙ୍ଗା ମାଡ଼ରେ ଖାଉଟି ହେଉଛନ୍ତି ହନ୍ତସନ୍ତ। ଏପରିକି ଗୋଟିଏ ସପ୍ତାହ ମଧ୍ୟରେ ଟମାଟୋ ଦର ଶତକ ପାର ହୋଇଥିବା ବେଳେ ଗତ ସପ୍ତାହରେ କିନ୍ତୁ କିଲୋ ପ୍ରତି 50 ଟଙ୍କା ରହିଥିଲା। ତେଣୁ ଗ୍ରାହକମାନଙ୍କର ଇଚ୍ଛା ନଥିଲେ ମଧ୍ୟ ଅଳ୍ପ କିଛି ଟମାଟୋ କିଣିବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା ବିନା ଟମାଟୋରେ ତରକାରୀର କିଛି ମଜା ନଥାଏ। ତେବେ କିଛି ଦିନ ତଳେ ଟମାଟୋ କିଲୋ ପିଛା 30 ଟଙ୍କା ଥିବା ବେଳେ ପରେ ହଠାତ୍ 50 ଟଙ୍କାକୁ ବଢ଼ିଥିଲା, ଆଉ ତାପରେ 70 ଟଙ୍କା ଓ ଏବେ ସିଧା ସେଞ୍ଚୁରୀ ପାର କରିଛି। ଫଳରେ ଟମାଟୋ ବିକ୍ରି ମାନ୍ଦା ପଡ଼ିଥିବା ବ୍ୟବସାୟୀମାନେ କହିଛନ୍ତି।
କ'ଣ କହିବୁ, ଆମର ତ ଆଉ ଏଗାରେ କିଛି କହିବାର ଉପାୟ ନାହିଁ। ଯାହା ଉପରୁ ଆସୁଛି, ଯାହା ପ୍ରଡକ୍ଟ ହେଉଛି, ସେଇ ପାଇଁ ଆମେ 120 ଟଙ୍କା ଟମାଟୋ ବିକୁଛୁ ଆଉ।
ତେବେ ଆଜ୍ଞା, ଏଇ ଯୋଉ ଖାଉଟି ମାନେ ଯୋଉ ନବା ପାଇଁ ନଉଛନ୍ତି କି, ଆପଣ ଟମାଟୋ ନଉଛନ୍ତି?
ନଉଛନ୍ତି, ବାଇଚାନ୍ସ କେହି ଜଣେ ଅଧେ ନେଉଛନ୍ତି। 120 ହେଲା ବେଳକୁ ସମସ୍ତେ ଖାଇପାରୁନାହାନ୍ତି।
ତେବେ ଆପଣ କଣ କହିବେ ଆଜ୍ଞା, ଏଇ ଯୋଉ ଏଭଳି ରେଟ୍ ହେଇଛି?
ଆମେ ଭାବୁଥିଲୁ ମିନିମମ୍ ଗୋଟେ ଜେନୁଇନ୍ ରେଟ୍ ହେଲେ ଯେ ସମସ୍ତେ ଖାଇପାରିବେ, ଏଇ ଜିନିଷଟା ହେଲେ ଆମେ ବି ଟିକେ ଖୁସି ପାଆନ୍ତୁ ଆଉ।
ତେବେ ବେଙ୍ଗାଲୁରୁ, ନାସିକରୁ ଟମାଟୋ ଆମଦାନୀ କମିବା ଫଳରେ ଦର ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେଣୁ ଏବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବଜାର ସହିତ ଓଡ଼ିଶାର ସବୁ ସ୍ଥାନରେ ଟମାଟୋର ଦର ବୃଦ୍ଧି ପାଇଛି। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ବିଳମ୍ବରେ ବର୍ଷା, ଏହିପରି ବିଭିନ୍ନ କାରଣ ଯୋଗୁଁ ଦର ବୃଦ୍ଧି ଘଟିଛି। ଅନ୍ୟପଟେ ଗତ ମାସରେ ଚାଷୀମାନେ ଟମାଟୋ କିଲୋ 1 ଟଙ୍କାରୁ 5 ଟଙ୍କା ଦରରେ ବିକ୍ରି କରୁଥିଲେ। ତେବେ ସେମାନଙ୍କ ଉତ୍ପାଦନ ଫସଲର ଦାମ କମ୍ ଯୋଗୁଁ ଚାଷୀମାନେ ଟମାଟୋ ଫସଲ ପ୍ରତି ବିମୁଖ ହୋଇଥିଲେ। ତେଣୁ ଏହା ମଧ୍ୟ ବର୍ତ୍ତମାନ ସ୍ଥିତିର ଅନ୍ୟତମ କାରଣ ହୋଇଥିବା ବେଳେ ଟମାଟୋର ଉତ୍ପାଦନ ହ୍ରାସ ପାଉଥିବାରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ଏଇ ମୁଁ ଦେଖୁଛି, ଆପଣ ଯୋଉଟା କହୁଥିଲେ, ଆମେ ମଧ୍ୟ ହାଟ ଯାଉଛୁ, କିଣୁଛୁ। ଗୋଟେ 2 ସପ୍ତାହ ହେଲାଣି ବିଲାତି ଦାମଟା ଟିକେ ଆକାଶ ଛୁଆଁ ହେଇଗଲାଣି। ତେବେ କଥାଟା ହଉଛି, ମୁଁ ଯାହା ଜାଣେ, ଯାହା ଟିକେ ମୁଁ ଇକୋନୋମିକ୍ସ ଉପରେ ଜାଣେ ବା ଅଳ୍ପ ଯେତିକି ମୋର ଜ୍ଞାନ ଅଛି ଏବଂ ଯାହା ମୁଁ ପଢିଛି, ସେଟା ଆମେ ଗୋଟେ ଦେଖୁ, ଗୋଟେ ଇକୋନୋମିକ୍ସରେ ବର୍ଣ୍ଣିତ ଅଛି ଯେ when supply increases, demand decreases; when demand increases, supply decreases. ମତେ ଲାଗୁଛି ବର୍ତ୍ତମାନ ବିଲାତିର ସପ୍ଲାଇଟା କମୁଛି, ଯାହା ଫଳରେ ଦାମଟା ବଢୁଛି। ଏବେ ବର୍ଷା ଦିନରେ କଣ ହୁଏ କି, ପରିବାର ଯେ ଦାମ ବଢେ, ତାର କାରଣ ହଉଛି ଏଇ ସମୟରେ ପ୍ରଡକ୍ସନଟା ଟିକେ କମିଯାଏ ବା ଆମର ଲୋକାଲ ଯୋଉ ୟୁନିଟ ଅଛି, ଯୋଉମାନେ ସବୁ ଚାଷ କରନ୍ତି, ସେମାନେ ଟିକେ ଚାଷ କରିପାରନ୍ତି, କାରଣ ପ୍ରାୟ ସମୟ ତ ବର୍ତ୍ତମାନ ଧାନ ଚାଷରେ ଯାଏ। ତେଣୁ ପରିବାରଟା ଏଇ ସମୟରେ ଟିକେ ରହେ। କାରଣ ଦେଖନ୍ତୁ, ଆଗରୁ ଯଦି ଆମେ କହିବା, ବିଲାତି ବହୁତ ବଢିଆ ଦାମରେ ଥିଲା, କିଛି ପ୍ରୋବ୍ଲେମ ନଥିଲା। କିନ୍ତୁ ଏଇ 2 ସପ୍ତାହ ହେଲା ତାର ଦାମ ବଢିଛି। ମତେ ଲାଗୁଛି ଯେ ସପ୍ଲାଇଟା ନିଶ୍ଚିତ ଭାବରେ କମିଛି, ଯାହାର ଫଳରେ ଦାମଟା ବଢିଛି। କିନ୍ତୁ ଯେତେବେଳେ ପୁଣି ଆଉ ଥରେ ପ୍ରଡକ୍ସନଟା ଆରମ୍ଭ ହେଇଯିବ ବା ଆମର ଯୋଉ ଲୋକାଲ ୟୁନିଟ ଅଛନ୍ତି, ଯୋଉମାନେ ବିଲାତି ପ୍ରଡକ୍ସନ କରନ୍ତି, ସେମାନେ ଯେତେବେଳେ ପୁନର୍ବାର ଲାଗିବେ, ତାହେଲେ ନିଶ୍ଚିତ ଭାବରେ ଦାମଟା ମଧ୍ୟ କମିଯିବ। ତେବେ ବହୁ କ୍ଷେତ୍ରରେ ଭାରତରେ ଦେଖାଯାଏ ଗୋଟେ ଜିନିଷ ଯେ ବହୁତ ସମୟରେ କୃତ୍ରିମ ଦାମ ମଧ୍ୟ ଟିକେ ବଢିଯାଏ। ଏଟା ଜାଣିତେ ପଡିବ ଯେ ପ୍ରକୃତରେ ସପ୍ଲାଇଟା କମ ଅଛି ନା ଏଟା କୃତ୍ରିମ ଆକାରରେ ଦାମଟା ବଢାଣିଆ ଯାଇଛି। ସେଇଟାକୁ ଟିକେ ଭଲ ଭାବରେ ଯଦି ଆମର ଯୋଉମାନେ ମାର୍କେଟ ଆନାଲିସିଷ୍ଟ ମାନେ ଅଛନ୍ତି, ସେମାନେ ଯଦି ଷ୍ଟଡି କରନ୍ତି, ତାହେଲେ ଜଣା ପଡିଯାଆନ୍ତା। କିନ୍ତୁ ସାଧାରଣତଃ ବର୍ଷା ଦିନରେ ଆମେ ଛୁଆବେଳୁ ଦେଖି ଆସୁଛୁ, କିଛି ପରିବାର ଦାମ ତ ସ୍ୱାଭାବିକ ବଢେ, କାରଣ ଲୋକମାନେ ବର୍ତ୍ତମାନ ପ୍ରଡକ୍ସନ କରିପାରନ୍ତିନି। ତେଣୁ ମୁଁ ଭାବୁଛି ଯେତେବେଳେ ବିଲାତିର ସପ୍ଲାଇଟା ବଢିଯିବ, ଦାମଟା ନିଶ୍ଚିତ ଭାବରେ କମିଯିବ। ହଁ, ଟିକେ ବର୍ତ୍ତମାନ ଆମର ଦେଖନ୍ତୁ, ଆମର ରୋଷେଇ ଶାଳରେ ଟିକେ ନିହାତି ପ୍ରୋବ୍ଲେମ ହଉଛି। ଆମେ ଟିକେ ବିଲାତି କିଣୁଛୁ, ଅଳ୍ପ କିଣୁଛୁ। କିନ୍ତୁ ବିଲାତି ଗୋଟେ ଏମିତି ପରିବା ଭିତରେ ଯାଏ, ଯୋଉଟା କି ଆପଣଙ୍କର ସମସ୍ତ ତରକାରୀର ସ୍ୱାଦଟାକୁ ବଢେଇଥାଏ। ପ୍ରାୟ ତରକାରୀରେ ଆମେ ଟିକେ ବିଲାତି ନିଶ୍ଚିତ ଭାବରେ ବ୍ୟବହାର କରୁ। ତେବେ ମୁଁ ଆଶାବାଦୀ ଯେ ଏ ଯୋଉ ବର୍ଦ୍ଧିତ ଦାମଟା ଯେତେବେଳେ ସପ୍ଲାଇଟା ବଢିଯିବ, ନିଶ୍ଚିତ ଭାବରେ କମିଯିବ।
150 ଟଙ୍କା ବାବା। ଆଉ ବରବଟି, ହୟ, ବରବଟିଟା ନାଇଁ ହେଲା ବେଳେ ବିମ୍ସ ଅର୍ଡର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।